ନ୍ୟୁଜ7 ମହାପ୍ରଭାବ ଖବର ପ୍ରସାରଣ ପରେ ବୃଦ୍ଧାଙ୍କ ନିକଟରେ ପହଞ୍ଚିଲା ସହାୟତାର ସୁଅ। ମୃତ ପୁଅର ଶୁଦ୍ଧିକ୍ରିୟା ପାଇଁ ଭିକ୍ଷାବୃତ୍ତି କରୁଥିଲେ କାକଟପୁର ଲତାହାରଣ ଗାଁର ଅସହାୟ ବୃଦ୍ଧା ପଞ୍ଚେଇ ମଲ୍ଲିକ। ଏକମାତ୍ର ପୁଅ ଚାଲିଗଲା ପରେ ବୃଦ୍ଧା ମା ପୁଅର ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିଲେ। ପୁଅ ଚାଲିଗଲା ପରେ ଦାଉ ସାଧିଲା ଦୈବ, ହସିଲା ସଂସାର ଭାଙ୍ଗି ଚୁରମାର ହୋଇଗଲା। ଯେଉଁଠି ପ୍ରଶାସନ ସହାୟତାରେ ହାତ ବଢ଼ାଇଲା ନାହିଁ, ସେଠାରେ ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପ ଅଞ୍ଚଳର ଦି ସେବକ ସଂଗଠନ ତରଫରୁ କର୍ମକର୍ତ୍ତା ଏବଂ ସଭାପତି ଆଲୋକ କୁମାର ଜେନାଙ୍କର ନେତୃତ୍ୱରେ ପ୍ରମୁଖ ବୃଦ୍ଧା ପଞ୍ଚେଇ ମଲ୍ଲିକର ବାସଭବନରେ ପହଞ୍ଚିଛି ଅର୍ଥ ଏବଂ ଏକାଦଶାହ ପାଇଁ ରାସନ ସାମଗ୍ରୀ ସହାୟତା ପ୍ରଦାନ କରାଯାଇଛି।
ତାଙ୍କର ବହୁତ ଚଳିବା ପାଇଁ ବହୁତ ଅସୁବିଧା। ଆମେ କିଛି କିଛି ପଇସା ଆଦାୟ କରି ଯେଉଁ ପିଲା ଭାଇମାନେ ଆମେ ଅଛୁ, କିଛି କିଛି, କିଏ 10 ଟଙ୍କା ହେଉ, କିଏ 50 ଟଙ୍କା ହେଉ, ଆମେ ମାଉସୀ କିଛି ମାତ୍ରା ଅଳ୍ପ ସାହାଯ୍ୟ କରିଥିଲୁ। ଆମେ ଚେଷ୍ଟା କରିବୁ ମାଉସୀର ଦୁଃଖ ସୁଖରେ ଆସି ପହଞ୍ଚିବା ପାଇଁ। ଧନ୍ୟବାଦ ଦେବୁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ସେଇ ଦୁଃଖ ସମୟରେ ତାଙ୍କର ସେ ଯେଉଁ ନ୍ୟୁଜ୍ଟି ପ୍ରକାଶ କରିଥିଲେ, ଯାହା ମାଧ୍ୟମରେ ଆମେ ସେଠି ପହଞ୍ଚି ପାରିଥିଲୁ। ଆଉ ଏ ଦୁର୍ଦିନ ସମୟରେ ଆମକୁ ବହୁତ ଦୁଃଖ ଲାଗୁଛି, ମାଉସୀ ବହୁତ ଅସୁବିଧାରେ ଅଛନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ଏ ଦୁର୍ଦିନ ଅସୁବିଧା ସମୟରେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
ବହୁତ ଖୁସି ଅଛି, ମୋତେ ଭଲ ସାହାଯ୍ୟ କରୁଛନ୍ତି। ମୁଁ ଆଉ ଭିକ୍ଷା କରିବାକୁ ଆଉ ଯାଉନାହିଁ। ମୁଁ ସାହାଯ୍ୟ ପାଇଲି, ସମସ୍ତେ ଆଣିକି ଦେଇ ଯାଉଛନ୍ତି। ମୁଁ ଘରେ ବସିଛି, ମୁଁ ବହୁତ ଖୁସି ଅଛି। ପିଲାମାନଙ୍କୁ ମୁଁ କଲ୍ୟାଣ କରୁଛି, ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ସମସ୍ତେ ରହନ୍ତୁ। ମୋ ପୁଅକୁ ଛଡ଼େଇ ନେଇଗଲେ, ମୋ ପାଖରେ କେହି ନାହାନ୍ତି। ମୋ ପିଲାମାନେ ଆଣିକି ମୋତେ ଦେଇ ଯାଉଛନ୍ତି, ମା କରିକି ଦେଇ ଯାଉଛନ୍ତି। ମୁଁ ବହୁତ ଖୁସି ଅଛି।